ବିସ୍ତୃତ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରୀକ୍ଷା ସିଜନ ଆରମ୍ଭ ହେବା ପୂର୍ବରୁ ସାରା ଦେଶର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବୋଧନ କରିଛନ୍ତି ମୋଦି। ପୁରା କାର୍ଯ୍ୟକ୍ରମକୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବେଶ ଆଗ୍ରହର ସହ ଦେଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ଏଭଳି ଉଦ୍ୟମକୁ କରିଛନ୍ତି ଜୋରଦାର ପ୍ରଶଂସା। ଆଗକୁ ଆସୁଛି ପରୀକ୍ଷା ସିଜନ। ଆଉ ଏଭଳି ସମୟରେ ଛାତ୍ରଛାତ୍ରୀ କିପରି ନିଜ ଉପରୁ ଚାପ ହଟାଇବେ, ଅଭିଭାବକମାନେ କିଭଳି ନିଜ ପିଲାଙ୍କୁ ସୁସ୍ଥ ମନରେ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ସର୍ବୋପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଥିରେ କ'ଣ ଭୂମିକା ରହିବ, ଏ ସମସ୍ତ ବିଷୟବସ୍ତୁକୁ ନେଇ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାଣ୍ଟିଥିଲେ ନିଜର ଅଭିଜ୍ଞତା ଓ ପରାମର୍ଶ। ଅଭିଭାବକ ନିଜର ସ୍ୱପ୍ନ ପିଲାଙ୍କ ଉପରେ ନ ଲଦିବାକୁ ସେ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମକୁ ରାଜ୍ୟର ପ୍ରତିଟି ସହରର ବିଭିନ୍ନ ସ୍କୁଲରେ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଅତି ଆଗ୍ରହର ସହ ସମସ୍ତେ କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ପ୍ରଶଂସା କରିଥିଲେ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏଭଳି ପରାମର୍ଶ ଉପାଦେୟ ବୋଲି କହିଛନ୍ତି କଟକ କେଭି ୱାନ୍ର ଛାତ୍ରଛାତ୍ରୀ।
ପ୍ରଧାନମନ୍ତ୍ରୀ ଆଜି କହିଲେ, ଗୋଟେ ପିଲା 60ରୁ 65 ରଖିଲେ ତାର ଯେଉଁ ପରସେଣ୍ଟେଜ ଅଫ୍ ହାଇକ୍, କିନ୍ତୁ ଗୋଟେ ପିଲା 90ରୁ 92 ରଖିଲା ପରସେଣ୍ଟେଜ ହାଇକ୍ଟା ସେତେବେଳେ। ପ୍ରଥମେ ଆମେ ଦେଖିବା ପିଲାଟାକୁ 60ରୁ 65 କରିବା, 65 70, ତେଣୁ ତାକୁ ଗୋଟେ ସିଡ଼ିରେ ଚଢ଼ିଲା ବେଳେ ଗୋଟେ ଗୋଟେ ଷ୍ଟେପ୍ ଅନୁସାରେ ଚଢ଼େଇବା।
ଛୁଆମାନଙ୍କ ପାଇଁ ବହୁତ ହି ଦରକାର, କାହିଁକିନା ଆମେ ଏକ୍ଜାମ୍ ଯେଉଁ ସବୁ ପରୀକ୍ଷା ସବୁ ଫେସ୍ କରୁଛୁ, ତ ସେଗୁଡ଼ା ଆମର ମାନେ ମେଣ୍ଟାଲକୁ ବି ବହୁତ ହାର୍ଶ କରେ। କାହିଁକିନା ଯଦି ଆମ ମାର୍କ କମିଗଲା, ଆମକୁ ଲାଗେ ଆମ ସାଙ୍ଗଟେ ଆମଠୁ ବହୁତ ବହୁତ ଭଲ ରଖିଦେଲା, ମୁଁ କମ୍ ରଖିଦେଲି କି ମୁଁ ବେଶୀ। ଗୋଟେ ଗୋଟେ ପିଲାଙ୍କର ଏମିତି ବି ଥାଏ କି ଯେ ସାଙ୍ଗ ପ୍ରତି ବହୁତ ଇଏ ଥାଏ।
I think the most conversation that we get, that the comparisons that we generally get from the parents that she is better than you in the marks, but that should not be there. We should beat ourselves. And second is the technology that he also highlighted technology is not wrong. It's the student who use it in the wrong way.
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହାର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ କାର୍ଯ୍ୟକ୍ରମ ଦେଖି ବେଶ ଉତ୍ସାହିତ ହୋଇଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବୋର୍ଡ ପରୀକ୍ଷା ଜୀବନର ଶ୍ରେଷ୍ଠ ପରୀକ୍ଷା ନୁହେଁ, ତେଣୁ କୃତକାର୍ଯ୍ୟ ହୋଇନଥିବା ଛାତ୍ରଛାତ୍ରୀ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବା ଉଚିତ ପରି କଥାକୁ ବେଶ ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମାନେ ପରୀକ୍ଷା ପେ ଚର୍ଚ୍ଚା ଏଇଟା ଯେଉଁ ଚାଲିଛି, ଏଇଟା ବହୁତ ଆମକୁ ସମସ୍ତଙ୍କୁ ବହୁତ ଉତ୍ସାହିତ କରୁଛି। ଆମେ ଜାଣିପାରୁଛୁ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛନ୍ତି, ପ୍ରଧାନମନ୍ତ୍ରୀ ମହୋଦୟ ସେଟାର ଉତ୍ତର ଦେଉଛନ୍ତି, ସମସ୍ତଙ୍କୁ ବହୁତ ଭଲସେ ଦେଉଛନ୍ତି।
କହିବାକୁ ଚାହିଁବି କି ଏମିତି ରିଅଲ୍ ଲାଇଫ୍ରେ ପିଲାଙ୍କର ଜେନେରାଲି ଷ୍ଟ୍ରେସ୍ ରହେ ଏକ୍ଜାମ୍ ଟାଇମ୍ରେ, କାରଣ ତାଙ୍କୁ ତାଙ୍କ ଫ୍ରେଣ୍ଡସ୍ଙ୍କ ସହିତ କମ୍ପିଟ୍ କରିବାର ଅଛି, ସବୁ କରିବାର ଅଛି। କିନ୍ତୁ ଅଧିକା ପ୍ରେସରାଇଜ୍ ସେ ଏଇଥିପାଇଁ ହୁଅନ୍ତି because ତାଙ୍କ ପେରେଣ୍ଟସ୍ ତାଙ୍କୁ ପ୍ରେସରାଇଜ୍ କରିଥାନ୍ତି। ସେମାନେ ତାଙ୍କ ଲେଭେଲଠୁ ଅଧିକା ତାଙ୍କଠୁ ଏକ୍ସପେକ୍ଟେସନ୍ ରଖନ୍ତି, କାରଣ ପେରେଣ୍ଟସ୍ଙ୍କର ସୋସାଇଟିରେ ଗୋଟେ କମ୍ପିଟିସନ୍ ଚାଲିଛି କି କାହାର ପିଲା କେତେ ୱେଲ୍ ଏଷ୍ଟାବ୍ଲିଶଡ ହେଇପାରୁଛି।
ତାଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଇଭେଣ୍ଟ, ବଡ଼ କଥା। କାରଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଦେଖିବେ ଇଏ ଇତିହାସରେ ଭାରତ।